କୁକର୍ମର ଫଇସଲା ସେଇଠି ହବ। ତୋ ବିଚାର ସେଇ ଜଗା କରିବ ଜଗନ।
କେମିତି ଜାଣିଲୁ? କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କେତେଦିନ ମୁଖା ପିନ୍ଧି ମୁହଁ ଲୁଚେଇବୁ? ତୁ ଭୁଲିଗଲୁ ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଗୋଟେ ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାଙ୍କୁ ବହି କିଣିକି ଦିଏ। ତୁ ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରେନି।
ଆରେ ବାପା ଭୋକ ଉପାସରେ ଜୀବନ ଯାକ ତା ପେଟରୁ କାଟି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ତୋ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଜାଳିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ହତ୍ୟାକାରୀ, ତୁ ମୋ ବାପାର ଖୁନି।
ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାବାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଦେହ ଖରାପ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତ ଧରି ନେଉରା ହେଲା, କାକୁତି ବିନତି ହେଲା, ହେଲେ କେହି ତାକୁ ଟଙ୍କାଟିଏ ବି ଦେଲେନି। ସେ ମୋ ଭଉଣୀ ସେଇ ମେଡିକାଲରେ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୁଆଟା ସବୁକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ଗଳି ପଡ଼ିଲେ। ସେଇଦିନ ପାଖରେ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଠିକ ତୋତେ ଠିକ ତ ଜୀବନକୁ। ତୋର ଗୋଟାଏ ଭଉଣୀ ମରିଥିଲା, ତୁ କେତେ ଭଉଣୀକୁ ମାରିଦେଇଛୁ, କେତେ ଭଉଣୀଙ୍କର ସଂସାର ତୁ ଉଜାଡ଼ି ଦେଇଛୁ, କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ, ଆଉ କେତେ ଝିଅକୁ ବାପାଙ୍କୁ ନେଇ ମଶାଣିରେ ପୋଡ଼ି ତୁ ପାଉଁଶ କରିଦେଇଛୁ।
ବାସ୍ ବାସ୍, ମୁଁ ଖାଲି ମୋ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ ଉପରେ ଧିକ୍କାର କରୁଥିବ, ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ସେ ଜନ୍ମ ହୋଇଥିଲା। ବାପା ଉପରେ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା ଏମିତି କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବା ପୂର୍ବରୁ ତୋ ବାପାଟା ମରି ଯାଇଛି, ବହୁତ ଭଲ ହେଇଛେ।
ପାଟି ବନ୍ଦ ରଖବେ, ନହେଲେ ଛଅଟା ଯାକ ଗୁଳି ତ ଛାତିରେ ଫଟେଇ ଦେବି।
ଚୁପ୍! ଆଜି ମୁହଁରୁ ଯିଏ ଚୋରି କରୁଛି କଣ ମତେ ମାରିବା ପାଇଁ? ତ ଭଗବାନ ମୁହଁ ଦେଖେଇ ପାରି, ତୁ କଣ ମତେ ମାରିବା ପାଇଁ? ଆଜି ପର୍ଯ୍ୟନ୍ତ ଯେତିକି ଜଣକୁ କନ୍ଦେଇଛୁ, ସମସ୍ତଙ୍କର ଆଖି ଲୋର ଅଭିଶାପ ତୋ ମୁଣ୍ଡ ଉପରେ ଅଜାଡ଼ି ହେଇକି ପଡ଼ିବ। ଗୋଟାଏ କଥା ମନେ ରଖିଥିବୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ହେଲେ କାହା ଆଖି ଲୋର ଅଭିଶାପର ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ତୁ ରସାତଳକୁ ଚାଲିଯିବ, ନର୍କରେ।